ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଯେଉଁ କାହାଣୀଟି ଆମେ ଶୁଣିବା, ତାହା ଏକ ଅପେକ୍ଷାକୁ ନେଇ ସୁନ୍ଦର କାହାଣୀଟି, ଯାହାର ଲେଖିକା ହେଉଛନ୍ତି ଶ୍ୱେତପଦ୍ମା ପାଢ଼ୀ। କାହାଣୀଟିର ନାମ ଅପେକ୍ଷାରୁ ଉପେକ୍ଷା। ବର୍ଷ ତମାମ ଝିଅଟାର ସ୍କୁଲ ଖୋଲାକୁ ପାଠପଢ଼ା, ତା ସାଙ୍ଗକୁ ଅଫିସ୍, ଘରର ଦାୟିତ୍ୱ। ଇଚ୍ଛା ଥିଲେ ବି ଓଡ଼ିଶା ବେଶୀ ଯାଇ ହେଉନି। ସ୍ତ୍ରୀ ଆଉ ଝିଅ ତ କେତେବେଳେ କେମିତି ଯାଇ ଗ୍ରୀଷ୍ମ ଅବକାଶରେ ବୁଲି ଆସନ୍ତି, କିନ୍ତୁ ମଳୟ କେତେବେଳେ କେମିତି ସୁବିଧା ହେଲେ ଏକୁଟିଆ ଗାଁକୁ ଯାଇ ବାପା ବୋଉକୁ ଦେଖି ଆସେ। ଝିଅର ଆଗ ପରୀକ୍ଷା ଥିବାରୁ ଅଗତ୍ୟା ଏଥର ମଧ୍ୟ ତାକୁ ଏକୁଟିଆ ଗାଁକୁ ଯିବାକୁ ପଡ଼ୁଛି। ବହୁତ ଦିନରୁ ବୋଉର ଆଣ୍ଠୁଟା ପୀଡ଼ା ହେଉଛି, ତାକୁ ନେଇ କଟକ ମେଡ଼ିକାଲରେ ଦେଖାଇବାକୁ ଅଛି। ଆଉ ଗାଁ ଘର ସାମ୍ନାଟା ଗଲା ବର୍ଷ ପଲସ୍ତରା ହୋଇଥିଲା, ପଛଟା ଏଥର କରିଦେଇ ଆସିଲେ ହେବ, ଆଗକୁ ନହେଲେ ବର୍ଷା ଆରମ୍ଭ ହୋଇଯିବ। ଫୋନ୍ କରି ବାପାଙ୍କୁ ଜଣେଇଦେଲା ଟ୍ରେନ୍ ଧରିଲା ବୋଲି। ବାପା କହୁଥିଲେ ପୁଣି ବାତ୍ୟା ଉଠେଇ ପ୍ରବଳ ବର୍ଷା ହେଉଛି। ଅବଶ୍ୟ ସେ ପହଞ୍ଚିଲା ବେଳକୁ ବର୍ଷାଟା ଛାଡ଼ି ଯାଇଥିବ ଯେ। ସନ୍ତୋଷ କହୁଥିଲା ଯେ ଷ୍ଟେସନ ଆଣିବାକୁ ଆସିବ, କିନ୍ତୁ ମଳୟ ମନା କଲା। ଓଡ଼ିଶାରେ ଟ୍ରେନ୍ ପଶିଲା ବେଳକୁ ବାତ୍ୟା ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇ ବିଳମ୍ବ ହୋଇପାରେ। ତେଣୁ ସନ୍ତୋଷ କେତେବେଳେ ଯାକେ ଯେ ଟ୍ରେନ୍ରେ ଅପେକ୍ଷା କରିବ ଷ୍ଟେସନରେ, ତେଣୁ ମଳୟ ମନା କରିଦେଲା। ଟ୍ରେନ୍ ଝରକା ପାଖରେ ବସି ବାହାରର ଖୋଲା ଆକାଶ ସବୁଜିମାକୁ ମନଭରି ଉପଭୋଗ କରିବାକୁ ମଳୟକୁ ଖୁବ୍ ଭଲ ଲାଗେ। ଏମିତି ଆଡ଼ୁସାଡ଼ୁ ଭାବୁ ଭାବୁ ହଠାତ୍ ପଛପଟୁ ତାକୁ ଜଣେ କେହି ଡାକିଲା ଭଳି ଲାଗିଲା। ସେ ବୁଲି ପଡ଼ି ଦେଖିଲା ବେଳକୁ ସ୍ୱପ୍ନା। ସେ କ'ଣ ସତରେ ସ୍ୱପ୍ନାକୁ ଦେଖୁଛି? ହେଲେ ସ୍ୱପ୍ନା ଏଠି କୁଆଡ଼ୁ ଆସିବ? ସେଇ ତ ଆମ ଗାଁ ପାଖ କମଳପୁରରେ ବାହା ହେଇଛି। ହଠାତ୍ ଛୋଟ ପିଲାଟେ ହାତ ହଲେଇ ଅଙ୍କଲ ଟିକେ ଶୁଣ ନା କହିଲାରୁ ମଳୟ ପ୍ରକୃତିସ୍ଥ ହେଲା। ପିଲାଟା କହିଲା, ଅଙ୍କଲ, ଆମେ ଏବେ ଟ୍ରେନ୍ ଧରିଲୁ, ଆମ ବ୍ୟାଗ୍ ଟିକେ ଦେଖୁଥିବେ, ଆମେ ଶୌଚାଳୟ ଯାଇ ଆସୁଛୁ। ହଁ ବୋଲି କହି ମଳୟ ମୁଣ୍ଡ ହଲେଇଲା, କିନ୍ତୁ ଭାବିବାକୁ ଲାଗିଲା, ହଠାତ୍ ସେ ମହିଳାକୁ ସ୍ୱପ୍ନା ବୋଲି କାହିଁ ଭାବିଲା? ହଁ, ସ୍ୱପ୍ନା ତା ମନର ପ୍ରେୟସୀ, ତା ପ୍ରଥମ ପ୍ରେମ। ପ୍ରଥମ ପ୍ରେମ ମଳୟ ଜୀବନରେ ଏମିତି ଦୁଃଖ ଯେମିତି ଦୂର ଆକାଶର ଇନ୍ଦ୍ରଧନୁ, ହୃଦୟର କୋଉ କୋଣର ଅକୁହା ବ୍ୟଥା, ତା ଆଖି ପତା ତଳେ ଲୁଚେଇ ରଖିଥିବା ଲୁହ ଆଉ ତା ମଫସଲିଆ ହୃଦୟରେ ସାଇତି ରଖିଥିବା ଅଭୁଲା ସ୍ମୃତି କେବଳ ତା ସ୍ୱପ୍ନା। ସ୍ୱପ୍ନା ଥିଲା ମାଳତୀ ମାଉସୀଙ୍କ ଝିଅ। ମାଳତୀ ମାଉସୀ ଆଉ ତା ବୋଉ ଏକା ଗାଁର ଝିଅ, ଆଉ ଏକା ଗାଁରେ ଆଗ ପଛ ହୋଇ ବୋହୂ ହୋଇ ଆସିଥିବାରୁ ତେଣୁ ସ୍ୱପ୍ନାର ଆଉ ମଳୟର ଅବାଧ ପ୍ରବେଶ ଦୁହେଁ ଦୁହିଁଙ୍କ ଘରେ। ପିଲାଟି ବେଳୁ ଏକାଠି ଗାଁ ସ୍କୁଲରେ, ତାପରେ ହାଇସ୍କୁଲରେ ପାଠପଢ଼ା। ତାପରେ ଦୁହେଁ ଦୁହେଁଙ୍କୁ ପସନ୍ଦ କରିଥିଲେ, କିନ୍ତୁ ବୋଉ ଆଉ ମାଳତୀ ମାଉସୀଙ୍କ ମୁହଁକୁ ଚାହିଁ କେହି କାହାକୁ ଏକଥା କହିନଥିଲେ। ଏକାଠି ସାଇକେଲ ଚଲେଇ ଟ୍ୟୁସନ୍ ଯାଉ। ଗାଁରେ ଆମ ଚାଷବାଡ଼ି କାମ ଦେଖୁଥିବା ସୁଦାମ କକେଇଙ୍କ ପୁଅ ବିକାଶ ସ୍କୁଲରେ ପଢ଼ୁଥିଲା ବେଳେ ସ୍ୱପ୍ନାକୁ ଭଲ ପାଉଛି ବୋଲି କହିଦେଇଥିଲା। ବାଡ଼େଇ ବାଡ଼େଇ ମଳୟ ତାର ନୋଳା ଫଟେଇ ଦେଇଥିଲା। ସମସ୍ତେ ରାଗିଥିଲେ, ହେଲେ ସ୍ୱପ୍ନା କହିଲା ଭଲ କଲ କହି ଲାଜେଇ ଯାଇଥିଲା। ଗାଁ ପାଖ କଲେଜ +2 ସାରିଲା ପରେ ବାପା କଟକ ପଠାଇ ଦେଇଥିଲେ 4 ବର୍ଷ ଇଞ୍ଜିନିୟରିଂ ପଢ଼ିବାକୁ, ଆଉ ସ୍ୱପ୍ନା ସେଇ ଗାଁ ପାଖ କଲେଜରେ ହିଁ ପଢ଼ିଲା। ପର୍ବପର୍ବାଣୀ କି ପରୀକ୍ଷା ଛୁଟି ପରଛୁଟି ହେଲେ ଦୌଡ଼ିଯାଏ ମଳୟ ଗାଁକୁ, କେବଳ ଟିକେ ସ୍ୱପ୍ନାକୁ ଦେଖିବା ପାଇଁ। ଚାହୁଁ ଚାହୁଁ ତାର ଶେଷ ବର୍ଷ ଇଞ୍ଜିନିୟରିଂ କଲେଜ ପରୀକ୍ଷା ଆଉ ତା ଉପରେ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ମୁଣ୍ଡ ଉପରେ ଖଣ୍ଡା ଭଳିଆ ଝୁଲୁଥାନ୍ତି। ୟା ଭିତରେ ଗ୍ରାଜୁଏସନ୍ ପରେ ସ୍ୱପ୍ନା ଆଉ ଆଗକୁ ପଢ଼ିଲାନି। ସେ ନିଜେ ବି ଶେଷ ବର୍ଷ ପଢ଼ାପଢ଼ିରେ ବ୍ୟସ୍ତ ରହି ଗାଁକୁ ଆଉ ଯାଇପାରିଲାନି। ପରୀକ୍ଷା ସମୟରେ ଥରେ ତା ଗାଁ ସ୍କୁଲର କବିତା ସ୍ୱପ୍ନାର ସାଙ୍ଗ ତାକୁ ଫୋନ୍ କରି ପଚାରିଥିଲା, ତମେ ସ୍ୱପ୍ନାକୁ ଭଲ ପାଅ ନା ନାହିଁ? ହଠାତ୍ ଏମିତି ପ୍ରଶ୍ନ ଶୁଣି ସେ ପୁଣି ଗାଁ ଝିଅଟା ପାଖରୁ କ'ଣ କହିବ ଜାଣିପାରୁନଥିଲା। କବିତା କହିଲା, ଯଦି ପ୍ରକୃତରେ ଭଲ ପାଅ ଶୀଘ୍ର ଥରେ ଆସି ଦେଖା ହୁଅ, ନହେଲେ ତା ଘର ଲୋକ ଆଉ କେଉଁଠି ବାହାଘର କରିଦେବେ ଯେ। ମଳୟ ଖାଲି ଏତିକି କହିଲା, ତାକୁ କହିଦେବ ପରୀକ୍ଷା ଯେଉଁଦିନ ସରିବ ସେ ଯାଇ ଗାଁରେ ପହଞ୍ଚିଯିବ। ସେଦିନ ସେ ମନେ ମନେ ବହୁତ ଖୁସି ହେଉଥିଲା। ଅଜଣା ଆକର୍ଷଣରେ ସେ ଖାଲି ନୁହେଁ, ସ୍ୱପ୍ନା ମଧ୍ୟ ଜଳୁଛି। ହେଲେ ପରୀକ୍ଷା ସାରି ଗାଁରେ ପହଞ୍ଚିଲା ବେଳେ ଦିନ ଥିଲା। କ୍ୟାମ୍ପସରେ ଚାକିରି ପାଇବା ଖୁସିଟା ବି ମଳିନ ପଡ଼ିଗଲା। ସ୍ୱପ୍ନର ଛଳ ଛଳ ଆଖି ଦୁଇଟାକୁ ଖାଲି ଚାହିଁ ରହିବା ଛଡ଼ା ଆଉ କିଛି କରିପାରିଲାନି ମଳୟ। ତା ବାହାଘର ବେଳେ ଗାଁରୁ ପଳେଇ ଆସିଥିଲା ମଳୟ, ଆଉ ତାପରେ ତା ସହ ଦେଖା ହେଇଥିଲା ଥରେ ତା ନିଜ ବାହାଘର ବେଳେ। କେମିତି ଅଛୁ ବୋଲି ପଚାରିଲାରୁ ତାଚ୍ଛଲ୍ୟରେ ହସି କହିଥିଲା, ତମ ଅପେକ୍ଷାରୁ ଖୁବ୍ ଭଲରେ ଅଛି। ଆଉ ତାପରେ କେବେ ତା ସହ ଦେଖା ହେଇନି। ବୋଉ ପାଖରୁ ଯାହା ତା ଖବର ମିଳେ, ଭାରି ଦୁଃଖିନୀ ବୋଲି ବୋଉ କହେ। ଭାବୁ ଭାବୁ ଗାଁ ଷ୍ଟେସନ ଆସି ପହଞ୍ଚିଗଲାଣି ଯେ ଜାଣିପାରିଲିନି। ବେଶୀ ଡେରି ହୋଇନି, ହେଲେ ବି ରାତି ଅନ୍ଧାର, ବର୍ଷା ବନ୍ଦ ଅଛି ତଥାପି।
ବାତ୍ୟା ପ୍ରବଳ ବର୍ଷାରେ ଚାରିଆଡ଼ ପାଣି ସରସର ଆଉ କାଦୁଅ। ସନ୍ତୋଷକୁ ଡାକିଥିଲେ ଭଲ ହୋଇଥାନ୍ତା। ତାକୁ ଫୋନ୍ କଲେ ହେବ, ହେଲେ ସେ ପର୍ଯ୍ୟନ୍ତ ଅପେକ୍ଷା କଲେ ବରଂ ପୋଲ ଡେଇଁ ବିଲ ଢିଅ ଦେଇ ପଳେଇଗଲେ ହେବ। ସେଇଆ ଭାବି ପୋଲ ପାର ହୋଇ ରାସ୍ତା ତଳକୁ ଖସି ଆସିଲା ମଳୟ। ରାତିରେ କ'ଣ, ଦିନବେଳା ବି ସେଇ ରାସ୍ତା ଦେଇ କେବେ ଯାଏନା। ଭାରି ନିଛାଟିଆ, ବତି ଖୁଣ୍ଟଟେ ବି ନାହିଁ। ଏଇନା ତ ସହଜେ ବର୍ଷାକୁ ଲାଇନ୍ କଟି କିଟକିଟ ଅନ୍ଧାର। ଡର ଲାଗୁଥିଲା ତାକୁ, ହେଲେ ଆସି ତ ସାରିଲାଣି। କିଛି ବାଟ ଆସିଛି, ତାକୁ ଯେମିତି ଲାଗିଲା ତା ପଛେ କିଏ କିଏ ଆସୁଛି। ବୁଲି ପଡ଼ି ଚାହିଁଲା, କାଇଁ କେହି ତ ନାହାନ୍ତି। ପୁଣି କିଛି ବାଟ ଯାଇଛି, ଫେର କାହା ପାଦ ଶବ୍ଦ ଶୁଭିଲା। ଏଥର ତାକୁ ଲାଗିଲା ସତରେ କିଏ ଗୋଟେ ଅଛି। ସେ ବୁଲି ପଡ଼ି ପଛକୁ ଚାହିଁ ଆଶ୍ଚର୍ଯ୍ୟ ହୋଇଗଲା। ଆରେ ସ୍ୱପ୍ନା, ତୁ ମୋ ପଛରେ ଏଠି ଅନ୍ଧାର ରାତିରେ କ'ଣ କରୁଛୁ? ସ୍ୱପ୍ନା ଜୋରେ ହସି କହିଲା, ତମକୁ ଅପେକ୍ଷା କରିଥିଲି ପରା। ମଳୟ ଆଶ୍ଚର୍ଯ୍ୟ ହୋଇ ଚାହିଁଲା ତାକୁ। ହସ ବନ୍ଦ କରି କହିଲା, ନା ମ, ବୋଉର ଦେହ ଭଲ ନାହିଁ, ମୋ ସ୍ୱାମୀଙ୍କୁ ସମୟ ହେଉନି ତ ପୁଅକୁ ଶାଶୁଘରେ ଛାଡ଼ିଦେଇ ଆସୁଥିଲି ଗାଁକୁ। ଏତେ ବର୍ଷାରେ ରିକ୍ସା ମିଳିଲାନି, ଏଇଟା ଛୋଟିଆ ତରତର ହୋଇ ଆସୁଥିଲି, ଯାହା ହଉ ତମେ ଦେଖା ହେଇଗଲ। ମଳୟ ବିରକ୍ତ ହୋଇ କହିଲା, ତୋ ସ୍ୱାମୀ ବଡ଼ ବିଚିତ୍ର ଲୋକ, ଏତେ ରାତିରେ ଏକୁଟିଆ ଛାଡ଼ିଦେଲେ ତୋତେ, ଟିକିଏ ହେଲେ ବି ଚିନ୍ତା ନାହିଁ ତାଙ୍କର। ସ୍ୱପ୍ନ ଅଭିମାନ ଭରା କଣ୍ଠରେ କହିଲା, ତମେ ବି ତ ଛାଡ଼ି ଦେଇଥିଲ ମୋତେ। ମଳୟ ମୁହଁ ଶୁଖେଇ ଦେଇ ତାକୁ କହିଲା, କ'ଣ ଏବେ ବି ରାଗିଛୁ? ସ୍ୱପ୍ନ କହିଲା, ନା ତ ରାଗିନି, ହେଲେ ଜାଣିବାକୁ ଚାହେଁ କାହିଁ ତମେ ଗାଁକୁ ଆସିବାକୁ ବିଳମ୍ବ କଲ? ବୋଉ ଆସିଲା ପରେ କାହିଁକି ଘର ଲୋକଙ୍କୁ କିଛି କହିଲନି? ମଳୟ କହିଲା, ଚାକିରିଟା ହେବାକୁ ଅପେକ୍ଷା କରିଥିଲି, ହେଲେ ସେତେବେଳକୁ ତ ନିର୍ବନ୍ଧ ହୋଇସାରିଥିଲା। ବୋଉକୁ ମଧ୍ୟ କହିଥିଲି, କିନ୍ତୁ ତୋ ବାପା ଏକ ଗାଁରେ ଜୋଇଁ କରିବାକୁ ରାଜି ନୁହଁ। କଥା ବଢ଼ିଲେ ତୋ ନାଁରେ ବଦନାମୀ ହେବ ବୋଲି ବୋଉ ଚୁପ୍ ରହିବାକୁ କହିଲା। ତୁ ତ ମଧ୍ୟ ଚୁପ୍ ରହିଲୁ, ମୁଁ ଆଉ କ'ଣ କରିଥାନ୍ତି କହିଲୁ? ବାଃ, ସମସ୍ତେ ନିଜ ନିଜ ଜାଗାରେ ଠିକ୍ ହେଲ, ହେଲେ ମୁଁ ପିଲାବେଳୁ ତମକୁ ଅପେକ୍ଷା କରି ଶେଷରେ ଉପେକ୍ଷିତ ହେଲି। ତମେ ଥିଲେ ହୁଏତ ମୋ ଜୀବନରେ ଏତେ ଅନ୍ଧାର ଆସିନତା। ଅଭିମାନକୁ ଅନ୍ତର କଷ୍ଟରେ ରଖି ସ୍ୱପ୍ନାର କଣ୍ଠ ରୁଦ୍ଧ ହୋଇଯାଉଥିଲା। ମଳୟ କିଛି ନ କହି ନିଜକୁ ଦୋଷୀ ବୋଲି ଭାବୁଥିଲା। କିଛି ସମୟ ଦୁହେଁ ଚୁପଚାପ ଚାଲୁଥିଲେ। ଗାଁ ମୁଣ୍ଡ ପାଖ ହୋଇ ଆସିଲାରୁ ମଳୟ କହିଲା, ହେଇ ଦେଖ, ଗାଁ ଦିଶିଲାଣି, ଚାଲ ତତେ ଆଗ ଘରେ ଛାଡ଼ିଦେବି। ଅବଶ୍ୟ ରାତି ହେଲାଣି, ତଥାପି ମାଉସୀଙ୍କୁ ଦେଖା କରିଦେଇ ଯିବି। ସ୍ୱପ୍ନା କିଛି ନ କହିଲାରୁ କେତେ ଆଉ ରାଗିବୁ ମୋ ଉପରେ କହି ପଛକୁ ବୁଲି ପଡ଼ି ଦେଖେ ତ ସ୍ୱପ୍ନା ନାହିଁ। ଆଶ୍ଚର୍ଯ୍ୟ ହେଉଥିଲା ମଳୟ, ଏଇ ଗାଁରୁ ତ ଅନ୍ୟ କୌଣସି ରାସ୍ତା ନାହିଁ, ସ୍ୱପ୍ନା ଗଲା କୁଆଡ଼େ? କିଛି ଭାବି ପାରୁନଥାଏ। ସତରେ ସ୍ୱପ୍ନା ଥିଲା ନା ପୁଣି ଟ୍ରେନ୍ ଭଳିଆ ମତିଭ୍ରମ ହେଉଛି ତାର? ହଠାତ୍ କିଏ ଜଣେ ପଛପଟୁ ଆସି ତା ପିଠିରେ ହାତ ରଖିଦେବାରୁ ଜୋରରେ ଚିତ୍କାର କରି ଉଠିଲା ମଳୟ। ଆରେ ସାନବାବୁ, ମୁଁ ସନ୍ତୋଷ, ଏମିତି ଡରିବ ପାଇଁ? ଏତେ ଡେରି ହେଲାଣି, ଆଉ ତମ ମୋବାଇଲ ବି ଲାଗୁନଥିଲା, ସେଥିପାଇଁ ବଡ଼ବାବୁ ମୋତେ ତମ ପାଖକୁ ଆଣିବାକୁ। ତମେ ମୋତେ ଦେଖି ଏମିତି ଡରି ଯାଉଛ ଯେ, ଆଉ ହଠାତ୍ ଏତେ ରାତିରେ କାହା ସାଙ୍ଗରେ ଗପୁଛ ଏଠି? ମଳୟ କହିଲା, ମୁଁ ସ୍ୱପ୍ନା ସାଙ୍ଗରେ କଥା ହେଉଥିଲି। ଏଇ ମ ଆମ ଗାଁ ସ୍ୱପ୍ନା ଏଇଠି ତ ଥିଲା, କୁଆଡ଼େ ଗଲା କେଜାଣି? ସନ୍ତୋଷ ତାକୁ ଆବାକାବା ହୋଇ ଅନେଇଥିଲା। ସାନବାବୁ, ଟ୍ରେନ୍ ଜର୍ଣ୍ଣିରେ ତମେ ହୁଏତ ବହୁତ ଥକି ଯାଇଛ, କ'ଣ ସବୁ ଇଆଡ଼ୁ ସିଆଡ଼ୁ ଗପି ଯାଉଛ କେଜାଣି? ଚାଲ ଘରକୁ ଚାଲ। ମଳୟ କହିଲା, ଆରେ ମୁଁ ସତ କହୁଛି, ସ୍ୱପ୍ନା ଥିଲା ଏଠି। ସନ୍ତୋଷ ବିରକ୍ତ ହୋଇ କହିଲା, 2 ଦିନ ତଳୁ ସ୍ୱପ୍ନା ମରିଗଲାଣି, ସେ ଏବେ ଆସିବ କୁଆଡ଼ୁ? ତା ଗେରସ୍ତ ମଦ ପିଇ ଆସି ତାକୁ ବହୁତ ବାଡ଼େଇଲା, ତା ଶାଶୁ ନଣନ୍ଦ ମଧ୍ୟ ତାକୁ ବହୁତ ମାରିଛନ୍ତି। ସେ ରାତିରେ ଗାଁକୁ ପଳେଇ ଆସୁଥିଲା ଏଇ ପୋଲ ରାସ୍ତା ଦେଇ, ହେଲେ କୋଉ ଚୋର କି ତାର ଗହଣା ଗାଣ୍ଠି ଛଡ଼େଇ ତାକୁ ଜୀବନରୁ ମାରିଦେଲେ। ତମେ ଘରକୁ ଆସିଲା ପରେ ମା ବୋଧେ ତମକୁ ଏକଥା କହିଥାନ୍ତେ। ସନ୍ତୋଷ କଥା ଶୁଣି ମଳୟର ଗୋଡ଼ ତଳୁ ମାଟି ଯେମିତି ଖସିଗଲା। ତାକୁ ଆଉ ସନ୍ତୋଷ କ'ଣ କହୁଥିଲା କିଛି ଶୁଭୁନଥିଲା। ତା କାନରେ ଖାଲି ସ୍ୱପ୍ନା କଥା ଗୁଞ୍ଜି ହେଉଥିଲା। ପିଲାବେଳୁ ତମକୁ ଅପେକ୍ଷା କରି ଶେଷରେ ଉପେକ୍ଷିତ ହେଲି। ତମେ ଥିଲେ ହୁଏତ ମୋ ଜୀବନରେ ଏତେ ଅନ୍ଧାର ଆସିନଥାନ୍ତା ମଳୟ। ଆଶା କରେ କାହାଣୀଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। କାହାଣୀର ରୋମାଞ୍ଚ ଭରା ଆଉ ପ୍ରେମ କାହାଣୀ ସତରେ ବହୁତ ସୁନ୍ଦର। ତେବେ କାହାଣୀଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନିଜର ସୁନ୍ଦର ମତାମତ ଗୁଡ଼ିକୁ ଜଣାଇବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।